ଆମ ପ୍ରଭୁଙ୍କର ଶ୍ରୀମଦ୍ ସାରଥୀ ଦେବ ଆମ ଭଗବାନ, ତାଙ୍କ ଲାଗି ଆମର ଜନ୍ମାଷ୍ଟମୀ ପାଳନ କରାଯାଉଛି।
କାଲି ଗଲା ଜନ୍ମାଷ୍ଟମୀ।
ଆଜ୍ଞା।
ଆଜି କ'ଣ?
ନନ୍ଦ ଉତ୍ସବ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ?
ଆମର ଜପରେ ବସୁ, ପଣାହାଣ୍ଡି ସବୁ ଭୋଗ ହୁଏ, ପ୍ରଭୁଙ୍କର ଧ୍ୟାନ ଧୁନ ହୁଏ, ଏସବୁ ହୁଏ।
ଆପଣ ଏତେ ପରେ ବି ଆପଣ ବିଶ୍ୱାସ କରୁଛନ୍ତି?
ଆଜ୍ଞା।
କାହିଁକି?
ବଞ୍ଚିଥିଲା ପର୍ଯ୍ୟନ୍ତ କରିବୁ।
କ'ଣ ପାଇଁ ଏମିତି କ'ଣ ପାଇଛନ୍ତି ଆପଣ?
ଆମ ଭଗବାନ ସିଏ। ଆମେ ବହୁତ କିଛି ପାଇଛୁ। ଯାହା ପାଇଛୁ ତାକୁ କ'ଣ କହିଲେ ସେଇଟା ମଣିଷ କେହି ବି ବିଶ୍ୱାସ କରିବେ ନାହିଁ। ଯଦି ବିଶ୍ୱାସ କରିଥାନ୍ତେ, ଯେତେବେଳେ ଆମ ପ୍ରଭୁଙ୍କୁ ଫସା ଦିଆଗଲା, ଆମ କଥା କେହି ବି ଶୁଣିଲେନି। ଆମ କଥା ସବୁ ଚାପି ଦେଲେ। ଯେଉଁଗୁଡ଼ା ଅବିଶ୍ୱାସୀ ସେଗୁଡ଼ାକୁ ସବୁ ହାଇଲାଇଟ୍ କଲେ।
କେମିତି ଆପଣ ଜାଣିଲେ ଜଣେ କିଛି ନିଆଁ ନାହିଁ ଧୂଆଁ ବାହାରିବ?
ବାହାରିଛି ନା ଆଉ। ଯେତେବେଳେ ପ୍ରଭୁ ଆମର ଏତେ ଲୋକଙ୍କର ଉପକାର କଲେ, ସେତେବେଳେ କାହିଁ ଲୋକ ସ୍ୱର ଉତ୍ତୋଳନ କରୁନଥିଲେ ତ? ଯେତେବେଳେ କିଛି ନ କରିକି ପ୍ରଭୁଙ୍କୁ ବଦନାମୀ କରାଗଲା। ଆଉ ଭଗବାନ ସବୁ ଯେଉଁ ଭଗବାନ ବି ଭଗବାନ ରୂପେ ପରିଚିତ ପାଇଛନ୍ତି, ନିହାତି ତାଙ୍କ ଦେହରେ କଳଙ୍କ ଲାଗିଛି। ଆପଣ ବି ନିଜେ ଦେଖନ୍ତୁ, ଜଗନ୍ନାଥଙ୍କୁ ପ୍ରଭୁ କେତେ ସିଏ ବି ଭଗବାନ ବୋଲି ମାନନ୍ତି, କିନ୍ତୁ ତାଙ୍କୁ କେତେ ହଇରାଣ କରୁଛନ୍ତି। ପ୍ରଭୁ ନିଜେ ବି ସେଠି ବଡ଼ ଦେଉଳରେ ଅଛନ୍ତି। ଶ୍ରୀକୃଷ୍ଣଙ୍କ ନାଁରେ ବଦନାମୀ କରାଗଲା, ସିଏ ବି ଭଗବାନ। ଆମ ଭଗବାନ ମଣିଷ ରୂପରେ ଜନ୍ମ ନେଇଛନ୍ତି। ଯେତେବେଳେ ତାଙ୍କ ନାଁରେ କୌଣସି ବଦନାମୀ କରା ନଯିବେ, ସିଏ ଭଗବାନ ବୋଲି ପରିଚୟ କେମିତି ଦେବେ?
ବଦନାମୀ କଲେ କ'ଣ? ସିଏ ତ ତାଙ୍କୁ କୁହାଯାଉଥିଲା, ବିଭିନ୍ନ କଥା କୁହାଯାଉଥିଲା।
ଆମେ ଗୋଲା
ଆଜିକା ଦିନରେ ଆଣ୍ଠୁଆ ଗୋପାଳ ହେଇକିରି ସେ ବେଶରେ ବୁଲୁଥିଲେ।
ଆମେ ଯେତେବେଳେ ଯାଇକି ସେଠି ଜବ୍ କରୁଥିଲୁ, ଧ୍ୟାନ ଧୁନ କରୁଥିଲୁ, ଆମେ କିଛି ଦେଖିପାରିଲୁନୁ। ବାହାର ଲୋକ ସବୁ ଦେଖିପାରିଲେ ଆଉ ମିଡ଼ିଆ ବାଲା ବି ସବୁ ଦେଖିପାରିଲେ। ଆମ କଥାକୁ କେହି ବିଶ୍ୱାସ କଲେନି, ଯେଉଁଟାକି ଆମେ ନିଜେ ସେଠି ଉପସ୍ଥିତ ଥାଇକି ବି ଆମ କଥା କେହି ଶୁଣିଲେ ନାହିଁ। ଆମେ ବି କେବେ ଦେଖିନୁ ପ୍ରଭୁ ଆଣ୍ଠୁଆ ଗୋପାଳ ହେବା, କିନ୍ତୁ ମିଡ଼ିଆ ବାଲା ହାଇଲାଇଟ୍ କଲେ ଯେ ପ୍ରଭୁ ଆମର ଆଣ୍ଠୁଆ ଗୋପାଳ ହେଇକି ଏୟା କରୁଥିଲେ, ସେଇଆ କରୁଥିଲେ। ଆମେ ତ କେବେ ଦେଖିନାହୁଁ। ଆଉ ଯଦି ସେଇଭଳି କିଛି ଆମ ଉପରେ କରାଯାଇଥାନ୍ତା, ଏ ପର୍ଯ୍ୟନ୍ତ ଆମେ ଏମିତିରେ ରହିନଥାନ୍ତୁ, କେବେଠାରୁ ବି ଛାଡ଼ି ସାରନ୍ତୁନୁ। ଏବେ ବି ଆମେ ପ୍ରଭୁଙ୍କୁ ମାନୁଛୁ, ବଞ୍ଚିଥିଲା ପର୍ଯ୍ୟନ୍ତ ମାନିବୁ।